ସାଙ୍ଗମାନେ, ଦେଖିପାରୁଥିବେ କୋଉଭଳି ଭାବରେ ଲୋଡ଼ ଚାଲିଛି। ଏଠି ମେସିନ୍ ଲୋଡ଼ ଦେଉଛି ଗାଡ଼ିକି। ଏଠି ଡଙ୍ଗା ବାଲି ଆସୁଛି। ଦେଖିପାରୁଥିବେ କୋଉଭଳି ଭାବରେ ଟାୟାରଟା ଫାଟିଛି, ପୁରା ଫାଟି କେରକେରା ହେଇଯାଇଛି, କେରକେରା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଆଜିକି 6 ଦିନ 7 ଦିନ ଖଣ୍ଡେ ହେବ କି ଅଧିକା ହେବ, ଭିଡ଼ିଓ ପକାଉନଥିଲି, କାହିଁକିନା ଦେହଟା ଅସୁସ୍ଥ, ମାନେ ଥଣ୍ଡା ଜ୍ୱର ଭାରି ଜୋରସେ, ଆଉ ଡ୍ୟୁଟି ବି ଆସି ହେଉନଥିଲା। ମାନେ ଭଲ ଲାଗୁଥିଲା କିଛି କରିବା ପାଇଁ, ଆଉ ମାନେ ବିରକ୍ତ ଲାଗୁଥିଲା ଯେ କିଛି ମାନେ ଭିଡ଼ିଓ ଫିଡ଼ିଓ ପକାଇ ପାରୁଥିଲିନି। ଆଜି ତ ଆସି ପହଞ୍ଚିଲେଣି ଗାଡ଼ିକି, ମାନେ ଭଦ୍ରକରେ ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି ଗାଡ଼ି ପାଖରେ। ବର୍ତ୍ତମାନ ଗାଡ଼ି ଭିତରେ ଅଛି। ଟାଇମ୍ ଆସିକି 8:30 ହେଲାଣି। ବର୍ତ୍ତମାନ ଲୋଡ଼ ପାଇଁ ଯିବା ବାଲି। ଘରେ ବି କିଛି ଖିଆ ହେଇନି ସକାଳୁ, ମାନେ ଉଠିକି ସିଧା ପଳେଇ ଆଇଲି, ଟିକେ ଲେଟ୍ ହେଇଗଲା ଉଠିବା, ଉଠିକି ପଳେଇ ଆଇଲି। ଚାଲନ୍ତୁ, ଆଉ ତ କ'ଣ କରିବା, ସିଧା ତାହେଲେ ଯିବା ଲୋଡ଼ ପାଇଁ ଯିବା। କେଉଁଠି କ'ଣ ଲୋଡ଼ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖା ହେବ କେଉଁଠି କ'ଣ ଲୋଡ଼ ହେଉଛି, ଦେଖା ହେବ। ଆଉ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ତ ଗାଡ଼ି ଏଠି ଧୁଆ ଧୁଇ ଟିକେ କରିଦେଇକି ବର୍ତ୍ତମାନ ବାହାରିକି ଆଇଲିଣି। ବର୍ତ୍ତମାନ ଯିବା ସେ ପୁରୁଣା ଜାଗା ବନ୍ଧମୁଣ୍ଡା ଲୋଡ଼ ପାଇଁ। ଆଉ କିଛି ସକାଳୁ କିଛି ଖାଇନଥିଲି, ଭାବୁଛି କିଛି ଖାଇବା ନେଇକି ପଳେଇଯିବା, କାହିଁକିନା ସମୟ ନାହିଁ ହାତରେ। କିଛି ଖାଇବା ନେଇକି ପଳେଇଯିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ବର୍ତ୍ତମାନ ମୁଁ ବାହାରିକି ଚାଲିଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେଉଁଠି ଯାଉଛି ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଫାଇନାଲି ସାଙ୍ଗମାନେ, ମାନେ ମୁଁ ଯିବା କଥା ଆମର ଭଣ୍ଡାରୀ ପୋଖରୀ ଦେଇକି ଛତାବର ଦେଇ ଯିବା କଥା। ବର୍ତ୍ତମାନ ସିଙ୍ଗଲ ରୋଡ଼। ଗୋଟେ ବାଇକ୍ ଗଲା ବେଳକୁ ବି ଠିଆ ହେଇତେ ପଡ଼ୁଛି, ରାସ୍ତା ଏମିତିଆ। ଫାଇନାଲି ସାଙ୍ଗମାନେ, ଯିବା କଥା ବନ୍ଧମୁଣ୍ଡା, ବନ୍ଧମୁଣ୍ଡା ଗଲିନି, ବନ୍ଧମୁଣ୍ଡା କ୍ୟାନସଲ୍, କାହିଁକିନା ପାଣ୍ଡିଆନ ଆସିଛି ଯାଜପୁରକୁ, ଆସିଛି ପାଣ୍ଡିଆନ, ଯାହାଦ୍ୱାରା କି ବନ୍ଧମୁଣ୍ଡା ଗଲେ ଲୋଡ଼ କରିକି ଛାଡ଼ିବେନି। ଆଜି ଛାଡ଼ିଲା ବେଳକୁ ରାତି 10ଟା 11ଟା, ସେଥିପାଇଁ ବନ୍ଧମୁଣ୍ଡା ଗଲିନି। ମୁଁ ବର୍ତ୍ତମାନ ପଳେଇ ଆଇଲିଣି ଅଡ଼ଙ୍ଗ। ଏଇଟା ଆଉ ଗୋଟେ ଘାଟ, ବାଲିଘାଟ ଅଡ଼ଙ୍ଗ, ସେଠିକି ଆସିଛି ବର୍ତ୍ତମାନ ଲୋଡ଼ କରତେ। ଆଉ ମାନେ କିଛି ଖିଆ ହେଇନାହିଁ। ତାପରେ ସେଠି ଗାଡ଼ିର ଫାଇନାନ୍ସ ବାଲା ଅଟକେଇ ଦେଲେ ଗାଡ଼ିକି, ମାନେ କିସ୍ତି ଦିଆ ହେଇନଥିଲା, ସେଥିପାଇଁ ଅଟକେଇ ଦେଲେ ଗାଡ଼ିକି। ସେଠି ଘଣ୍ଟାଟେ ଲେଟ୍ ହେଲା, ଆଉ କିଛି ଖିଆ ହେଇନି। ମୁଁ ଯାଉଛି ସେଠିକି ବନ୍ଧମୁଣ୍ଡା, ଯାଇକି ଦେଖିବା କେତେ କ'ଣ ଗାଡ଼ି ଅଛି ବୋଲି କହୁଛି। 10-15 ଖଣ୍ଡ ଅଛନ୍ତି ଗାଡ଼ି, 10 ଖଣ୍ଡ କି 15 ଖଣ୍ଡ ଅଛନ୍ତି କହୁଛି, ଅଧିକା ଥାଇପାରନ୍ତି। ଚାଲନ୍ତୁ ଦେଖିବା କେତେ କ'ଣ ଗାଡ଼ି ଅଛନ୍ତି। ବୋଧେ ଏଠି କିଛି ଲୋଡ଼ ହେଲା ବେଳକୁ ବୋଧେ ରାତି ହେଇଯିବ ବୋଧେ, ଯାହା ଅନୁମାନ। ଚାଲନ୍ତୁ, କ'ଣ ଦେଖି ଗୋଟେ କରିବା। କିଛି ତ ଖିଆ ହେଇନି, ଆଉ କ'ଣ ଗୋଟେ ବିସ୍କୁଟ ଫିସ୍କୁଟ ଦେଖି ନେଇଯିବା, ନହେଲେ ଖାଇବୁ କ'ଣ? ଆଜି ଗୋଟେ ସୋମବାର। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାଇକି ଦେଖା ହବ ଘାଟ ପାଖରେ। ଆଉ ଦେଖିପାରୁଥିବେ ରାସ୍ତାଟା କୋଉ ଭଳିଆ। ଏ ରାସ୍ତା ହେଉଛି ବନ୍ଧ ରାସ୍ତା। ଏଇ ସାଇଡ଼୍ରେ ହେଉଛି ଖାଲ, ହେଉଛି 20 ଫୁଟ ନା ଖାଲ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଖାଇବା ନେଇକି ଆସିସାରିଲିଣି। ଦେଖିପାରୁଥିବେ କାକରା, ଏଟା କାକରା, କାକରା ଅଛି, ଦେଖିପାରୁଥିବେ କାକରା। ଏଟା ଅଛି ଘୁଗୁନି। ଟାଇମ୍ ଆସିକି 11:30 ପରେ ହେଲାଣି, ମାନେ 12ଟା ପାଖାପାଖି ହେଇଗଲାଣି। 12ଟା ବେଳେ କାକରା ଆଉ ଘୁଗୁନି ଖାଉଛି।
କଥାରେ ଅଛି, ମାନେ ଯାଚିଲା ଧନ ଛାଡ଼ିବନି। ଘରେ ଯାଚିଥିଲେ ଖାଇକି ଆସିବା ପାଇଁ, ମୁଁ ଖାଇଲିନି, ପଳେଇ ଆଇଲି। ସକାଳ ଖାଇବା ଖାଉଛି ଆସି 12ଟା ବେଳେ। କ'ଣ କରିବା? କାକରା ଆଉ ଘୁଗୁନି ଏଇଠି ଖାଇଦେବା। ଗାଡ଼ି ବି ବେଶୀ ନାହାନ୍ତି, ତିନି ଚାରି ଖଣ୍ଡ ଗାଡ଼ି ଅଛନ୍ତି। ତ କହିଲା 11 12 15 ଖଣ୍ଡ ଅଛନ୍ତି ଗାଡ଼ି, ତିନି ଚାରି ଖଣ୍ଡ ଅଛନ୍ତି ଗାଡ଼ି। ଗାଡ଼ି ବିଶେଷ ନାହାନ୍ତି। ଖାଇଦେବା, ଖାଇସାରିକି ଦେଖିବା କେତେବେଳେ ଲୋଡ଼ ହେଉଛି। 12ଟା ନିହାତି ଲୋଡ଼ ହେଲା ବେଳକୁ 3ଟା ଖଣ୍ଡେ, 2ଟା 3ଟା ହେଇଯିବ। ଆଉ ଦେଖିବା, ମୁଁ ଖାଉଛି, ଖାଇସାରେ ଆଉ ଦେଖିବା କେଉଁଠି କ'ଣ ଲୋଡ଼ ହେଉଛି। ଆଉ ଫାଇନାଲି ସାଙ୍ଗମାନେ, ବହୁତ ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ଆମ ଗାଡ଼ି ଲୋଡ଼ ହେବ। ଦେଖନ୍ତୁ, ବାଲିର ରେଟ୍ କେତେ ଅଛି ଦେଖନ୍ତୁ, 7200 ବାଲି ରେଟ୍। ବନ୍ଧମୁଣ୍ଡା ଅପେକ୍ଷା ଏଠି ରେଟ୍ ବହୁତ ଅଧିକା। ସେଠି ଯଦି ଲୋଡ଼ 42 ହେଉଛି, ଏଠି 7200 ଲୋଡ଼ିଂ। ବର୍ତ୍ତମାନ ଗୋଟେ ଗାଡ଼ିକି ମେସିନ୍ ପେଲିକି ଉଠାଉଛି, ଉଠି ପାରୁନି। ଦେଖିପାରୁଥିବେ ମିରରକୁ, ମିରର ବନାନ୍ତୁ, ମେସିନ୍ ପେଲିକି ଉଠାଉଛି। ଏବେ ଆମ ଗାଡ଼ି ଲୋଡ଼ ହେବ, ଏବେ ଲଗେଇବା। ସାଙ୍ଗମାନେ, ଦେଖିପାରୁଥିବେ କୋଉଭଳି ଭାବରେ ଲୋଡ଼ ଚାଲିଛି। ଏଠି ମେସିନ୍ ଲୋଡ଼ ଦେଉଛି ଗାଡ଼ିକି। ଏଠି ଡଙ୍ଗା ବାଲି ଆସୁଛି। ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ିରୁ ପାଲ ଫାଲ ବନ୍ଧା ସରିଲାଣି। ମାନେ ପୁରା ମାନେ ଦେହ ଅସୁସ୍ଥକୁ ମାନେ ଆସିକି ଦିନ 2ଟା ବାଜିଲାଣି, 2ଟା 2:30 ଖଣ୍ଡେ ହେଲାଣି। ଆସିକି କିଛି ଖିଆ ହେଇନି। ସେ ଯାହା ଖାଇଥିଲି କାକରା ଆଉ ଘୁଗୁନି, ଆଉ କିଛି ଖିଆ ହେଇନି। ଭୋକ ବି ଭାରି ଲାଗିଲାଣି। ଗାଡ଼ି ବି ଲୋଡ଼୍ କରିକି ପାଲ ଫାଲ ବାନ୍ଧି ସାରିଲାଣି, ଦେଖିପାରୁଥିବେ। ପାଣି ଭାରି ଜୋରସେ ଗଡ଼ୁଛି। ଟିକେ ଗାଡ଼ି କିଛି ସମୟ ଛିଡ଼ା ହେତେ ପଡ଼ିବ, କାହିଁକିନା ପାଣି ରହିଲେ ଗାଡ଼ି ତ ଏକରେ ବାଲି ୱେଟ୍, ଓଦା ବାଲି, ତା ସହିତ ପାଣି ରହିଲେ ଆଉ ଟିକେ ୱେଟ୍ ହେବ। ସେଥିପାଇଁ ଟିକେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ପାଣି ସବୁ ଗଡ଼ୁଛି ବାଲି ଗାଡ଼ିରୁ। ଚାଲନ୍ତୁ, ଏଇ ଗାଡ଼ି ଭିତରେ ବସିବା। ଆମ ଯେତିକି ପାଣି ଅଛି କିଛି ନ ଗଡ଼େଇ ଗଲେ, କାହିଁକିନା ଗାଡ଼ି ବହୁତ ୱେଟ୍ ହେଇଯାଉଛି, ଯାହାଦ୍ୱାରା କି ତେଲ ଖାଇ ଅଧିକା। ଅପେକ୍ଷା କରିବା, ଅପେକ୍ଷା କରିକି ପାଣି ଗଡ଼ା ଦେଇକି ଯିବା। ଦେଖିପାରୁଥିବେ, ଭୀଷଣ ବି ଆଜି ଗରମ ହେଉଛି। ଆଜି ଗୁଳୁ ଗୁଳୁ ଗରମ ଭାରି ଜୋରସେ ହେଉଛି। ବାଲି ବହୁତ ଲୋଡ଼ ଅଛି, ଓଭର ଲୋଡ଼ ଅଛି। ଚାଲନ୍ତୁ, ଏ ଗାଡ଼ି ଭିତରେ ଫ୍ୟାନ୍ ଖୋଲି ଟିକେ ବସିବା। ଗାଡ଼ି ଭିତରେ ଗୋଡ଼ ହାତ ଧୋଇ ଆସେ, ପାଣି ଫାଣି ଟିକେ ଗୋଡ଼ ଦେଇ ଘଣ୍ଟେ ଘଣ୍ଟେ ଠିଆ ହେଇକି ତାପରେ ଯିବା। ଦେଖିପାରୁଥିବେ କୋଉଭଳିଆ ପାଣି ଗଡ଼ୁଛି। ଥଣ୍ଡାର ଏସବୁ ପାଣି ଓଦା ହେଲେ ଆହୁରି ଭୀଷଣ ଥଣ୍ଡା ହେଇଯିବ।
ଚାଲନ୍ତୁ, ଯାଇକି ଭିତରେ ବସିବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଅଧଘଣ୍ଟେ ବସିଲି, ବସି ଆସି ଟିକେ ପାଣି ଗଡ଼ିଯିବାରୁ ବାହାରି ପଳେଇଲି। ବର୍ତ୍ତମାନ ବାହାରି ଯାଉଛି। ଭୋକ ବି ଭାରି ଲାଗିଲାଣି, ମାନେ ଭୋକକୁ ସମ୍ଭାଳି ହେଉନି। ବର୍ତ୍ତମାନ ବାହାରି ଯାଉଛି, ଦେଖନ୍ତୁ କଣ ଯାଉଛି ବାହାରି। ଇସ୍, କି ଧୂଳି! ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଲୋଡ଼ କରିକି ସେ ଯେଉଁ ଲୋକାଲ୍ ଲୋଡ଼କୁ ମେନ୍ ଲୋଡ଼, ମାନେ ନ୍ୟାସନାଲକୁ ଉଠେଇଲେଣି। ଦେଖିପାରୁଥିବେ, ବର୍ତ୍ତମାନ ଯାଉଛି, ପୁରା ଫାଙ୍କା ରାସ୍ତା। ଖରା ବି ଭୀଷଣ ଖରା ହେଉଛି, କାହିଁକିନା ଖରାରେ ଗାଡ଼ି ଧୀରେ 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 ଚଲେଇଲେ ଟିକେ ଟାୟାର ଟିକେ ବଞ୍ଚିବ, କାହିଁକିନା ସେ ଟାୟାରକୁ କ'ଣ ଭରସା ନାହିଁ, କାହିଁକିନା ଟାୟାର ଟିକେ କମଜୋରି ଅଛି। ହାଉସିଂ ଟାୟାରଟା ମାନେ ସେ ଗେଟି ମାରିଦେଇଛି, ସେଇଟା ମାନେ ଫୁଲିକି ରହିଛି। ଯଦି ଖରାରେ ଟିକେ ଅଧିକା ଜୋରେ ଟଣା ଦେବା ଗାଡ଼ିକି, ମାନେ ଟାୟାର ଉପରେ ଭରସା ନାହିଁ, ଟାୟାର ଫାଟି ଫୁଟି ଯାଇପାରେ। ସେଥିପାଇଁ ଧୀରେ ଧୀରେ ଯାଉଛି। ଭୋକ ବି ଲାଗୁଛି। ଆସି ବର୍ତ୍ତମାନ ଧଇଲେଣି, ବହୁତ ଦିନ ଭଲ ପାଖାପାଖି ହେଇଗଲେଣି। ବର୍ତ୍ତମାନ ଯିବା, ଯାଇକି ଗୋଟେ ହୋଟେଲ ଖୋଜିଲେ କ'ଣ ଟିକେ ଖାଇଦେବା। ଖାଇ ପିଇ ସାରିଲା ପରେ କିଛି ସମୟ ରେଷ୍ଟ ନେଇ ଟିକେ ଖରା ଗଡ଼ି ତାପରେ ଯିବା ଖାଲି କରିଦେବା। ମାନେ ବାଲି ଓଭରଲୋଡ଼ ଅଛି, ପାଣି ବାଲି ଅଛି, ଆଉ ତା ସାଙ୍ଗର ଖରା ଭୀଷଣ ହେଉଛି, ଟାୟାର ବି କମଜୋରି। ସବୁ ଦେଖି ଚାହିଁ ଚଲେଇତେ ହେବ, ନହେଲେ ଟାୟାର ଭରସା ନାହିଁ। ଚାଲନ୍ତୁ, ବର୍ତ୍ତମାନ ସଠିକ୍ ପାଖରେ ଯାଉଛି, ଯାଇକି ପୁଣି ଦେଖା ହେବ ହୋଟେଲ ପାଖରେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏ ହୋଟେଲ ପାଖରେ ଦେଖା ହେବ। ଆଉ ଦେଖିବାର ସାଙ୍ଗମାନେ, ଖାଇବା ଆସିକି ଲାଗି ସାରିଲାଣି। ଏଟା ହେଉଛି ପନିର, ଡାଲି, ଏଟା କଲରା ଚିପ୍ସ। ଆଉ ଭୋକ ଲାଗିଲାଣି ଭାରି ଜୋରସେ, ଦେଖିପାରୁଥିବେ। ବର୍ତ୍ତମାନ ଖାଇଦେବା। ଖାଇସାରି ଦେଖିବା କୋଉଠି ଖାଲି ଅଛି କ'ଣ ଦେଖିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ତ ଖାଉଛି, ଖାଇସାରିଲା ପରେ ତାପରେ ଦେଖିବା କୋଉଠି କ'ଣ ଖାଲି ହେଉଛି। ଆଉ ହ୍ୟାଲୋ ସାଙ୍ଗମାନେ, ଖାଇକି ଆସିସାରିଲିଣି। ଗାଡ଼ି ଗାଡ଼ି ସେପଟେ ଦେଖନ୍ତୁ। ବର୍ତ୍ତମାନ ଗାଡ଼ି କତିକି ଯିବା। ମୁଁ ଟାୟାର ଏଥିପାଇଁ, ଗାଡ଼ିଟାକୁ ଏଥିପାଇଁ ଦୌଡ଼ୁନାହିଁ ଯେ ଦେଖନ୍ତୁ, ଟାୟାର କୋଳା ହେଇଛି, ଟାୟାର ପୁରା ଆଁ କରିଛି। କେବଳ ୟାରି ପାଇଁ ମୁଁ ଦୌଡ଼ୁନାହିଁ ଗାଡ଼ି, ନହେଲେ ତ କେତେବେଳେ ମୁଁ ଧରନ୍ତିନି କେଉଁଠି, ମାନେ କେଉଁଠି ଚଲେଇ ଦେଇଥିଲି। ଫ୍ୟାନ୍ ଚାଲିଛି। ଆଉ ଗାଡ଼ି ସେ ଗରମ କରୁଛି, ଫ୍ୟାନ୍ ଚଲାଇତେ ହବ। ଚାଲନ୍ତୁ, ବର୍ତ୍ତମାନ ଖାଇ ଖୁଇ ପଳେଇ ଆଇଲି। ଯିବା ଗୋଟେ କୋଉ ଛାଇ ଜାଗାରେ ଦେଖିକି ଅଧଘଣ୍ଟେ ଗୋଡ଼ ପଟ କରିବା, ତାପରେ ଉଠିକି ଯିବା ଖାଲି କରିତେ। ଆଉ ସାଙ୍ଗମାନେ, ଆପଣଙ୍କର ଗୋଟେ ମୁଁ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇ ଯେଉଁ ଗାଡ଼ିଟା ଛିଡ଼ା ହେଇଛି, ଦେଖିପାରୁଥିବେ, ଏଇ ଯେଉଁ ଗାଡ଼ିଟା ଛିଡ଼ା ହେଇଛି, ବୋଧେ ଦେଢ଼ ମାସ କି 2 ମାସ ଛିଡ଼ା ହେଲାଣି ଆମ ନଳାଙ୍କ ପାଖରେ। ଦେଖ, ଏକ୍ସିଲ୍ ଖୋଲି ନେଇଛନ୍ତି। ଦେଖ, ଏପଟେ ଏକ୍ସିଲ୍, ଏପଟ ହେଉଛି ଏଠି ବ୍ୟାଟେରୀ ଚୋରି କରିନେଇଛନ୍ତି। ତାପରେ ତା ଗାଡ଼ିର ଭିତର ସେ ଯେଉଁ କାଚ ଭାଙ୍ଗିକି ଦେଖ ସବୁ କ'ଣ ସବୁ ତା ଡେକ୍ ଫେକ୍ ସବୁ ଖୋଲି ଖାଲି ନେଇଛନ୍ତି। ଦେଖିପାରୁଥିବେ, ଯଦି ଗାଡ଼ି ମାନେ ବାହାର ଗାଡ଼ି ଗୋଟେ ଜାଗାର ଫାଙ୍କା ଜାଗାରେ ପଡ଼ିକି ରହିବ, ତାହେଲେ ସେ ଗାଡ଼ିକି ବି ନେଇଯିବେ। ଦରକାର ପଡ଼ିବ ସେ ଗାଡ଼ିକି ବି ଖୋଲି ନେଇଯିବେ।
ତା ଷ୍ଟେପିନି ଫେପିନି ବି ନେଇଛନ୍ତି। ହଁ, ତା ଷ୍ଟେପିନି ବି ନେଇଛନ୍ତି। ଦେଖିପାରୁଥିବେ, ତା ଷ୍ଟେପିନି ତ ଏକୁ ପଡ଼ିଛି, ଷ୍ଟେପିନି ବି ଖୋଲାକି ନିଆଯାଇଛି। ଏ ଗାଡ଼ିଟା କମ୍ ସେ କମ୍ ଏଠି ମାସେ କେତେ କହିଲ, ଦେଢ଼ ମାସ ହେବ ପଡ଼ିଛି, ମୁଁ ଯାହା ଦେଖିଛି। ଦେଖାଉଛି ଆପଣମାନଙ୍କୁ। ଦେଖୁଥିବେ, ଗାଡ଼ି କୋଉଭଳିଆ ଜାଗାରେ ପଡ଼ିଛି। ଚାଲ, ମୁଁ ତ ଟିକେ ରହିଥିଲି ଏଠି, ଟିକେ ରେଷ୍ଟ କରିବା ପାଇଁ ରହିଥିଲି ସେଇ ଜାଗାର। ମୁଁ ଦେଖିଲି ସେ ଗାଡ଼ିଟା ତ ଛିଡ଼ା ହେଇଥିଲା ଆଜକୁ ଦେଢ଼ ମାସ ତଳେ ଦେଖିଥିଲି ଛିଡ଼ା ହେଇଥିଲା। ଯେତେବେଳେ ବି ଆସୁଛି ଦେଖୁଛି ଜାଗାରେ ଗାଡ଼ିଟା ଛିଡ଼ା ହେଉଛି। ଦେଖିଲି କ'ଣ ହେଇଛି, ଦେଖିଲା ସବୁ ତାର ସବୁ ଖୋଲି ଖାଲି ନେଇଛନ୍ତି ଗାଡ଼ି। ସେ ଗାଡ଼ି ରେଷ୍ଟ କରିବା, ତାପରେ ଦେଖିବା। ସାଙ୍ଗରେ ଯିବାର ଅଛି ପପୁ, ତାକୁ ନେଇକି ଯିବା। ଆଉ ଫାଇନାଲି ସାଙ୍ଗମାନେ, ମୋର ଯାହାକୁ ଡର ଥିଲା, ସକାଳ ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ଯୋଉ ତ ସେଇଆ ହେଇଗଲା। ଟାୟାର ଫାଟିଗଲା। ଦେଖୁ ତାର କଳା ଫାଟିଛି, ଦେଖିପାରୁଥିବେ କୋଉଭଳିଆ ଭାବେ ଟାୟାରଟା ଫାଟିଛି। ପୁରା ଫାଟି କେରକେରା ହେଇଯାଇଛି, କେରକେରା। ରେଡ଼ିଆଲ ଟାୟାର ଫାଟିବ ମାନେ ପୁରା ବମ୍ ଭଳିଆ ଫୁଟିବ। ଭାଇ ବାବୁ, ଫୁଟିଲା କୋଳା କନେ ଆବାଜ କୋଳା ହେଲା? ଆଁ, ତୁ ଥିନେ ଏଠି ଦେଖିଛନ୍ତି, ପୁରା ଧୂଆଁ ଉଠିଲା, ପୁରା ପୁରା ଧୂଆଁ ଉଠିଲା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ତ ଟାୟାର ଫାଟି ସାରିଲାଣି। ସାଲା, ଦେଖିବା କ'ଣ କରିବା। ପୁଣି ଯାଇକି ଟାୟାରକୁ ଇଏ କରତେ ହବ, ମନେଇତେ ପଡ଼ିବ। ମୁଁ ଜାଣିଥିଲି ଟାୟାର ଫାଟିବ ବୋଲି, ସେଇଥିପାଇଁ ପୁରା ଧୀରେ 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 ଚାଳି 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 ଆସୁଥିଲି। ଯେତେବେଳେ ମୁଁ ସକାଳୁ ଗାଡ଼ି କାଢ଼ି ନେଇଗଲି, ମୁଁ ଜଣା ପଡ଼ିଗଲା ଯେ ଟାୟାର ଫାଟିବ। ଗୋଟେ ଛୋଟିଆ କଟ୍ ହେଇଥିଲା। ଚାଲନ୍ତୁ, ଆଉ ତ କିଛି ମାନେ କହିକି ଲାଭ ନାହିଁ। ବର୍ତ୍ତମାନ ଯାଇକି ଟାୟାରଟାକୁ ବନେଇବା, ନୂଆ ଟାୟାର ପଡ଼ିବ ପାଇଁ।